Hello everyone, welcome back your favourite YouTube channel Plus Two Progress. ଆଜି ଆମେ ଏଇ ଭିଡ଼ିଓଟିରେ +2 second year arts, commerce, science compulsory subject MIL ଓଡ଼ିଆର କିଛି 2 mark and 3 mark question answer discussion କରିବା। କିଛି ପିଲା କମେଣ୍ଟ କରିଥିଲେ ଯେ ସାର୍, ଆପଣ ତ ଖାଲି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆଣୁଛନ୍ତି ଆଉ ଆମକୁ 2 ମାର୍କିଆ ଏବଂ 3 ମାର୍କିଆର କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ MIL ଓଡ଼ିଆର 2 ମାର୍କ ଏବଂ 3 ମାର୍କର କ'ଣ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଏବଂ ଭିଡ଼ିଓକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ତ ଫାଷ୍ଟ କ୍ୱେଶ୍ଚିନ୍ ରହିଲା ଯେ ଏକ ଶ୍ରେଣୀ ମନୁଷ୍ୟ କ'ଣ କରନ୍ତି ଏବଂ କ'ଣ କରନ୍ତି ନାହିଁ? ଏକ ଶ୍ରେଣୀ ମନୁଷ୍ୟ କ'ଣ କରନ୍ତି ଆଉ କ'ଣ କରନ୍ତି ନାହିଁ ବୋଲି କ୍ୱେଶ୍ଚିନ୍ ଆସିଛି। ତ ଲେଖକ ମାନେ ଏଠାରେ ଲେଖା ଲେଖକ ଲେଖିଲେ ଆପଣମାନଙ୍କର 1 ମାର୍କ ମିଳିବ। ତେଣୁକରି ସବୁବେଳେ ଏକ ମାନେ ସର୍ଟ ଟାଇପ୍ କ୍ୱେଶ୍ଚିନ୍କୁ MCQ କିମ୍ବା ଯେଉଁ ଫିଲିଂ ଦ ବ୍ଲାଙ୍କ୍ସ, ଏକ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ ଯେଉଁ କ୍ୱେଶ୍ଚିନ୍ର ସେ ଆନ୍ସର୍ ଦେବାକୁ ପଡ଼ିବ। ଆଉ 1ରୁ 2 ମାର୍କ ଯଦି କ୍ୱେଶ୍ଚିନ୍ ଆସେ, ତାହେଲେ ଆପଣମାନେ ଲେଖା ଲେଖକ ଲେଖିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ 1 ମାର୍କ ସେମିତିରେ ମିଳିବ, ହେଲା, ଲେଖା ଲେଖକ ଯଦି ଲେଖିଛନ୍ତି ତାହେଲେ। ତ ଫାଷ୍ଟ ଏ କ୍ୱେଶ୍ଚିନ୍ର ଦେଖିବା ଯେ ବିଷୟ ହେଉଛି ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ତ ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି। ଏକ ଶ୍ରେଣୀର ମନୁଷ୍ୟ ପୃଥିବୀରେ ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ କି ପ୍ରଣାଳୀ ବା କି ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାହାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟରେ ସେମାନଙ୍କର କ'ଣ ଚିନ୍ତା ମନ ମଧ୍ୟରେ ସ୍ଥାନ ପାଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅପର ଶ୍ରେଣୀ ମନୁଷ୍ୟମାନଙ୍କ ସମ୍ପର୍କ ପରିଚୟ ଦିଅ। ଅପର ଶ୍ରେଣୀ ମନୁଷ୍ୟମାନଙ୍କର ସମ୍ପର୍କର ପରିଚୟ ଦିଅ। ତ ବିଷୟ ହେଉଛି ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ତ ଅପର ଶ୍ରେଣୀର ଲୋକ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଆଉ ଚିନ୍ତାଶୀଳ। ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତ ସଂସାଧିତ ହୁଏ। ପ୍ରକୃତ ପକ୍ଷେ ଏହା ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ପ୍ରକୃତିସ୍ଥ ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ କିଛି ରହେ ନାହିଁ? ମାନେ ପ୍ରକୃତିସ୍ଥ ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ତାର ଜୀବନର ମୂଲ୍ୟ କିଛି ରହେ ନାହିଁ? ତ ବିଷୟ ହେଲା ଇତିହାସ, ଲେଖକ ହେଉଛି ବିଶ୍ୱନାଥ କର। ତ ପ୍ରକୃତିସ୍ଥ ମନୁଷ୍ୟ ମନ ନିତ୍ୟ କ୍ରିୟାଶୀଳ। ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ ହୋଇଥାଏ। ସେ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ହେଲା, ଏ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ 4 ନମ୍ବର କ୍ୱେଶ୍ଚିନ୍, ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି କ'ଣ? ମାନେ ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି କ'ଣ ନା ବିଷୟ ହେଉଛି ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତା ମାନବ ସମାଜର ଭିତ୍ତିଭୂମି ହେଉଛି ପାଦମୂଳରୁ ଯେ ନିମ୍ନ ଦେଶକୁ ଅବତରଣ କର, କେବଳ କ'ଣ ନରକଙ୍କାଳ ହିଁ ଦେଖିବ। ଯଦି ଆମେ ପାଦ ମୂଳରୁ ତଳକୁ ଯଦି ଯିବା, ତାହେଲେ କ'ଣ ଯେଉଁ ପତିତ ହୋଇଥିବା ନରଦେହ ଗୁଡ଼ିକ ଆମେ ପାଇବା, ତାର କଙ୍କାଳ ଗୁଡ଼ିକୁ ପାଇବା। ନେକ୍ସଟ ଦେଖିବା ଯେ ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶ୍ରବଣ କରି ହୃଦୟ ଓ ମନ କାହିଁକି ସ୍ତମ୍ଭିତ ହୋଇଯାଏ? ମାନେ ଫରାସୀ ବିପ୍ଳବ କଥା ସ୍ମରଣ କରି ହୃଦୟ ଓ ମନ କାହିଁକି ସ୍ତମ୍ଭିତ ହୋଇଯାଇଥାଏ ନା ଫରାସୀ ରାଷ୍ଟ୍ର ବିପ୍ଳବ ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କଲେ ମାନେ ମନ ଶରୀର ଦୁଃଖରେ ଶୋକରେ ଅବସନ୍ନ ହୋଇପଡ଼େ। ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ହିଁ ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବା ପ୍ରତ୍ୟକ୍ଷ କରି ହୃଦୟ ଓ ମନ ସ୍ତମ୍ଭିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିଗୂଢ଼ କାରଣ ବିଦ୍ୟମାନ? ମାନେ ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିଗୂଢ଼ କାରଣ ବିଦ୍ୟମାନ? ତ ବିଷୟ ହେଉଛି ଇତିହାସ, ଲେଖକ ହେଉଛି ବିଶ୍ୱନାଥ କର। ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ବିଷୟ ଲେଖା ଲେଖକ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ତ ଆନ୍ସର ହେବ, କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ଯାହାର ସତ୍ୟ ସଙ୍ଗେ ବିରୋଧ, ତାହାର ବିନାଶ କ'ଣ ଅନିବାର୍ଯ୍ୟ।
ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଅଛି। ସକଳ ପ୍ରକାର ବିପ୍ଳବ ମୂଳରେ ଏକ ନିଗୂଢ଼ କାରଣଟି ବିଦ୍ୟମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ କିପରି ପ୍ରତିଭାତ ହୁଏ? ତ ବିଷୟ ହେଉଛି ଇତିହାସ, ଲେଖକ ହେଉଛନ୍ତି ବିଶ୍ୱନାଥ କର। ଭିଡ଼ିଓଟି ଲମ୍ବା ହୋଇପାରେ, ବଟ୍ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ମାତ୍ରାରେ ହେଲ୍ପଫୁଲ୍ ରହିବ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବାରମ୍ବାର କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ କ୍ୱେଶ୍ଚିନ୍କୁ ନୋଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ବହିରେ ରାଇଟ୍ କିମ୍ବା କ୍ୱେଶ୍ଚିନ୍କୁ ମାନେ ଚିହ୍ନ ଦେଇଦିଅନ୍ତୁ, ମାନେ ଇମ୍ପୋର୍ଟାଣ୍ଟ ଲେଖିଦିଅନ୍ତୁ। ତ ଏହାକୁ ପ୍ରାକ୍ଟିସ୍ କରି ନିଶ୍ଚୟ ଯିବେ, ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଫେସ୍ କରିବେ। ତ ଆନ୍ସର୍ ହେବ, କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିର୍ଭୂତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ଏ ଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୁଏ। କେବଳ ବିଶୁଦ୍ଧ ସତ୍ୟଟି ସାରା ବସ୍ତୁଟି ପୂର୍ବାପେକ୍ଷା ଉଜ୍ଜଳତର ଆକାରରେ ପ୍ରତିଭାହିତ ହୁଏ। ତ ମୁଁ ଆପଣମାନଙ୍କ ପାଇଁ ଯେତିକି ମୋ ଦ୍ୱାରା ସାହାଯ୍ୟ ଦରକାର, ମାନେ ସାହାଯ୍ୟ ମୁଁ ଆପଣମାନଙ୍କୁ କରିବି। ଆପଣମାନେ ହିଁ ପରିଶ୍ରମ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେବି, ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଦେବି। ପଢ଼ିବା କାମ କାହାର? ଆପଣମାନଙ୍କର ହିଁ ପଢ଼ିବା କାମ। ତ ଆପଣମାନେ ଯେଉଁଭଳି ଭାବରେ କଠିନ ପରିଶ୍ରମ କରିବେ, ସେଭଳି ତା'ର ଫଳ ପାଇବେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ବାରିବାହ ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ? ମାନେ ବାରିବାହରର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ? ତ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଆନ୍ସର ହେବ, ବାରିବାହ ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନାମାନେ ବାତାୟନ ପଥ ଛାଡ଼ି ପଳାଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? ତ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେକ୍ଟର ମାନେ ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଆନ୍ସର ହେବ, ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ଉତ୍କଳର ବାରିବାହ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପୀ ଉତ୍କଳରେ ତାର କମି ଶେଷ କରିବ, କର୍ମ ଶେଷ କରିବ। ଏବଂ ନେକ୍ସଟ ଆମେ ଦେଖିବା ଯେ ଇତିହାସ କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ? ଇତିହାସ କେଉଁ ଅନାମ ଯୁଗର କଥା ବୋଲି ଲେଖକ ଶୁଣିଥିଲେ? ଯେ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷ ପୁଷ୍ପ ଅର୍ଘ୍ୟରେ ବାରିବାହକୁ ପୂଜା କରି ଅଳକାପୁରୀର ପ୍ରିୟା ପାଖକୁ ବାରିଦ ହାତରେ ପତ୍ର ପଠାଇଥିଲା? ତ ଉତ୍କଳ ଭୂମିର ଦୁଇ ଦିଗରେ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଉତ୍କଳ ଭୂମିର ଦୁଇ ଦିଗରେ ବର୍ଣ୍ଣନା କର। ତ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଆନ୍ସର ହେବ, ଉତ୍କଳ ଭୂମିର ଏକ ଦିଗ ପୁଗ, ପୁନାଗ, ତାଳ, ତମାଳ, ତମ୍ବୁଳ, ନାରିକେଳ ବିଶୋଭିତ ଓ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜି ଅସରନ୍ତି ଶ୍ୟାମ ଶୋଭାରେ ଅପରୂପ ହୋଇଛି। ତ ଲେଖକ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ଲେଖକଙ୍କ ଜନ୍ମଭୂମିର ମାନେ ରୂପଚିତ୍ର ଉପସ୍ଥାପନ କର। ତ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ ଜନ୍ମଭୂମି ବର୍ଣ୍ଣନା କର କହିଛନ୍ତି, କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତ ମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା, ଖଣ୍ଡିତା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? ଯେଉଁ ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକୁ ମାନେ ଜଳଦ କିପରି ଚିହ୍ନି ପାରିବ ବା ବାରିବାହ କିପରି ଚିହ୍ନି ପାରିବ? ତ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଗୋପାଳର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ କିମ୍ବା କୁଣ୍ଡଳୀଭୂତ ଧୂମ ଦେଖି ବାରିବାହ ବନବାସୀଙ୍କର ଗ୍ରାମ ସୀମା ଜାଣିପାରିବ। ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ମଧ୍ୟ ବାରିବାହ ଆଖିରେ ପଡ଼ିଯିବ। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ବନବାସୀମାନେ ନିର୍ଝରିଣୀ ପରି ଗତି କରି ଚାଲୁଥିବେ। ଏପରି ପରିବେଶ ଦେଖି ଜଳଦ ବନବାସୀଙ୍କ ବାସଭୂମିକୁ ଚିହ୍ନିପାରିବ ବୋଲି ଲେଖକ କହିଛନ୍ତି। ଏବଂ ନେକ୍ସଟ ଦେଖିବା ଯେ କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ତ କେଉଁମାନଙ୍କୁ ନିରାଶ ନ କରି ନା ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ରେ ଜଳଦ, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରିବୁ, ମାନେ ନିରାଶ କରିବୁନୁ, ଅବିରତ ବାରିବାହ ମାନେ କରିବାକୁ ଲେଖକ କହିଛନ୍ତି। ଅବିରତ ମାନେ ବର୍ଷାରେ ଭିଜାଇ ଦେବାକୁ ଲେଖକ ଅନୁରୋଧ କରିଛନ୍ତି। ତ ନେକ୍ସଟ ଆମେ ଦେଖିବା ଯେ ଗଣତନ୍ତ୍ର ଶାସନ ସମ୍ପର୍କିତ ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କାହିଁକି କହିଛନ୍ତି? ତ ଗଣତନ୍ତ୍ର ଶାସନ ସମ୍ପର୍କିତ ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କାହିଁକି କହିଛନ୍ତି? ତା ବିଷୟ ହେଉଛି ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ପୁଞ୍ଜିପତିର ବିଶାଳ ପ୍ରସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତା କଡ଼ରେ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ ବୋଲି ଲେଖକ କହିଛନ୍ତି। ତ ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ତ ଅର୍ଥନୈତିକ ସମସ୍ୟାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ ନା ବିଷୟ ହେଉଛି ତିନି ତୁଣ୍ଡରେ ଲେଖକ ହେଉଛି ଭୁବନେଶ୍ୱର ବେହେରା। ତ ପୁଞ୍ଜିପତିର ବିଶାଳ ପ୍ରସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ ବୋଲି ଲେଖକ କହିଛନ୍ତି। ନେକ୍ସଟ ଦେଖିବା ଯେ ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ତ ଗଣତନ୍ତ୍ରରେ କେଉଁଭଳି କାର୍ଯ୍ୟକାରୀ ହେବା ଅସମ୍ଭବ ନା ବିଷୟ ହେଉଛି ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ସିଧାସଳଖ ଶାସନକର୍ତ୍ତା ହେବେ, ନିଜେ ନିଜକୁ ଶାସନ କରି ବସିବେ ଏବଂ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଯେଉଁ ଦେଶରେ ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସେ ସଚେତନ, ସେମାନଙ୍କ କ'ଣ ହେବା ପାଇଁ ଉପଯୁକ୍ତ? ତ ବିଷୟ ହେଲା ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସେ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ତ ନେକ୍ସଟ ଆମେ କ୍ୱେଶ୍ଚିନ୍ ଦେଖିବା ଯେ କେଉଁ ଦେଶର ଗୁଣ ଅପେକ୍ଷା ପ୍ରୋପାଗଣ୍ଡାରେ ହିଁ ବିଶେଷ କାମ କରେ? ତ କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡାର, ମାନେ ପ୍ରୋପାଗଣ୍ଡା ମାନେ କ'ଣ? ପ୍ରଚାର ପ୍ରସାର ହେଉଛି ପ୍ରୋପାଗଣ୍ଡା। ତ କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରଚାରର ଅଧିକ ବିଶେଷ କାମ କରିଥାଏ? ତ ବିଷୟ ହେଉଛି ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। କେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ? ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ଆଜିକାଲିର ଲୋକମାନେ କ'ଣ ମାନେ କ'ଣ ମଦ ମାଂସ ଖାଇବା ଆଶାରେ ଆପଣମାନଙ୍କର ତାଙ୍କର କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ମାନେ କ'ଣ ଆମେ ଉଚିତ ମାନେ ଉଚିତ ଲୋକଙ୍କୁ ଆମେ ବାଛିବା ଦ୍ୱାରା ଆମେ ମାନେ ସମାଜକୁ ସରଳ ମାନେ ସାଇଜରେ ଚଳାଇ ପାରିବା। ତ ଏହା ଆଜିର କାଲିର ମାନେ ମଣିଷମାନେ ଦେଖୁନାହାନ୍ତି, ଖାଲି ଯୁଆଡ଼େ ଟଙ୍କା ସିଆଡ଼େ ଭୋଟ ଯାଉଛି। ତ ଯେଉଁ ଦେଶରେ ଏହି ବ୍ୟବସ୍ଥା ରହିଛି, ତ ସେ ଦେଶର ଅଜ୍ଞ, ସେ ଦେଶରେ ଗୁଣ ଅପେକ୍ଷା ଅଧିକ କ'ଣ ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାଣୁ ମୁରୁକି ହସି ଦେଇ ଗୋସେଇଙ୍କୁ କ'ଣ କହିଲା? ପାଣୁ ମୁରୁକି ହସି ଦେଇ ଗୋସେଇକୁ କ'ଣ କହିଲା ନା ବିଷୟ ହେଉଛି ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ପାଣୁ ମୁରୁକି ହସି ଦେଇ ଓଳିକି କରୁ କରୁ କହିଲା, ଗୋସେଇ ମହାପୁରୁଷ ମହାପୁରୁ, ଇଏ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼େ କୁଆଡ଼େ କି ଚାଲିଛନ୍ତି? ତ ପାଣୁ କ'ଣ କରିଲା? ମୁରୁକି ହସି କ'ଣ କହିଲା ଯେ ପାଣୁ ମୁରୁକି ହସି କହିଲା ଯେ ଓଳି ମାନେ ଗୋସେଇ ମହାପୁରୁ, ମାନେ ଗୋସେଇ ମହାପୁରୁ, ଇଏ ଭୋର ଭୋର ସକାଳୁ ମାନେ ଏ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼େ ଚାଲିଛନ୍ତି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋସେଇଁ କାହିଁକି ଛେଳିଟିକୁ ବୋହି ନେଇ ଯାଉଥିଲେ? ତ ବିଷୟ ହେଉଛି ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଯଜମାନ ଛେଳିଟିଏ ଦାନ କରିଥିଲେ, ଯଜମାନ ଛେଳିଟିଏ ଦାନ କରିଥିଲେ। ସାଙ୍ଗରେ ଆଣିବା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିବା, ମାନେ ଭିଡ଼ି ଓଟାରି ଯିବା ପାଇଁ, ପଳାୟନ ଯିବା ପାଇଁ ହେଉଥିଲା। ତ ସେଥିପାଇଁ ତେଣୁ ଗୋସେଇଁ ଛେଳିଟିକୁ ବୋହି ନେଇଯାଉଥିଲେ। ତ ନେକ୍ସଟ ଆମେ ଦେଖିବା ଯେ ପାଣୁ କବାଟ କ'ଣ, ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କଲା? ତ ପାଣୁ ଯେତେବେଳେ ବାଟ କାଟି କାଟି ଯାଉଥିଲା, ତାହେଲେ ସେ କ'ଣ ଟିପ୍ପଣୀ କଲା? ଯେ ବିଷୟ ହେଉଛି ତିନି ତୁଣ୍ଡରେ ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ପାଣୁ ସୁନାଖଲି ପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା। ତ ଏଇ ଭିଡ଼ିଓଟିରେ ଆମେ MIL Odia, compulsory subject MIL ଓଡ଼ିଆର କିଛି ଟପ୍ ସିଲେକ୍ଟେଡ଼, ଯେଉଁ ଏକ୍ଜାମ୍ରେ ବାରମ୍ବାର ଆସୁଥିବା ଏଇ 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଏଇଭଳି ଇମ୍ପୋର୍ଟାଣ୍ଟ ମାନେ କିଛି କ୍ୱେଶ୍ଚିନ୍ ଆନ୍ସର୍ ସେୟାର କରିବା ପାଇଁ। ଯେହେତୁ ଆମର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, କିଛିଟା ଆପଣମାନେ ଯେତେ ହେଲେ ବି 4 ଘଣ୍ଟା ମିନିମମ୍ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଆପଣମାନେ ଆଶା କରିଥିବା ମାର୍କ ଠାରୁ କମିଯିବ। ତେଣୁକରି ମୁଁ କହୁଛି, 4 ଘଣ୍ଟା ପଢ଼ନ୍ତୁ। ପଢ଼ିବା ସହିତ ସବୁ ଖେଳ ବୁଲ ସବୁ କର, ମାତ୍ର ପଢ଼ାକୁ ମଧ୍ୟ ଇମ୍ପୋର୍ଟାନ୍ସ, ପ୍ରାୟୋରିଟି, ଫାଷ୍ଟ ପ୍ରାୟୋରିଟି ପଢ଼ାକୁ ଦିଅନ୍ତୁ। ତ ରହୁଛି। Thank you for watching this video.